ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନି ସିକେଡ଼ି ଓଡ଼ିଆ ବ୍ଲଗ୍କୁ ତ ଷ୍ଟାର୍ଟ କରିଛି ମୁଁ ଆଜି ବ୍ଲଗ୍ ଏବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ପୁରା ଭ୍ୟୁ, ଆମ ପାଖ ସାଇର ଭ୍ୟୁ ଏ। ଦୋକାନ ଅଛି। ତ ମୁଁ ଯାଉଛି, ପଇସା ଲୋନ୍ ଉଠେଇଥିଲୁ 25,000 ଟଙ୍କା, ତ ସେଇଟା ଲୋନ୍ ବାନ୍ଧିବାକୁ ଯାଉଛି ପଇସା ନେଇକି, ମମିର ମୋର ଦୁଇ ଜଣର। ହେଇଗଲା। ତ ବାନ୍ଧି ସାରିଲି ପଇସା, ଏବେ ଘରକୁ ଯାଉଛି। ତ ଏଇଟା ଉଠେଇଥିଲୁ ଆମେ, 3 ମାସ ଖଣ୍ଡେ ହବ ପଇସା ଉଠେଇଥିଲୁ।
ନାଇଁ ବୋଲେ ସେ ଲୋକ କହିଲା ପରା, ରାନ୍ଧି ଖାଇ ସାରିକରି 11ଟା 12ଟା ବେଳେ ଯିବା।
କେନେ 11ଟା 12ଟା?
ଚାଉଳ ପାଇଁ।
ଓହୋ।
ଭଲ ଲାଗିବ।
ତ ଦେଖନ୍ତୁ, ତିନିଟା ଆଳୁ କାଟିକି ନେଇଛି ଭର୍ତ୍ତା କରିବା ପାଇଁ। ଭର୍ତ୍ତା କରିବି ଆଉ ପଖାଳ ଭାତ, ଆଳୁ ଭର୍ତ୍ତା, କଲରା ଭଜା କରିବି। ଦେଖନ୍ତୁ।
ତ ସାଙ୍ଗମାନେ, ମୁଁ ତ ଭଜା ବସେଇଛି, ଆପଣମାନେ ଦେଖିଲେ। ତ ଏବେ ପ୍ରସ୍ତୁତ କରୁଛି ଆନ୍ସି ପାଇଁ ଖାଇବା ତିଆରି କରୁଛି। ତା ପାଇଁ ସିଝା ଦେଖନ୍ତୁ, ଡାଲି ନେଇଛି, କାନ୍ଦୁଲ ଡାଲି 2 ଚାମଚ ନେଇଛି, ବେଶୀ ନାହିଁ, 2 ଚାମଚ। ଅମୃତଭଣ୍ଡା ଛୋଟ ପିସ୍ ଗୋଟେ ନେଇଛି। ଆକୁ ଚୋପା ଛଡ଼େଇକି ଜଷ୍ଟ ଟିକେ ଟିକେ ନେଇଛି, କାହିଁକିନା ଟିକେ ଟିକେ ହିଁ କରୁ କରୁକି ବେଶୀ ହେଇଯିବ ସିଝା, ସେ ଖାଇପାରିବନି ଛୋଟ ଛୁଆଟା। ଆଉ ଛୋଟ ଛୋଟ କରି କାଟି ନେଉଛି। ତ ଅମୃତଭଣ୍ଡା କାଟି ନେଲି। ଆଳୁ ବି ମୁଁ ଆଳୁ ଫାଳେ ପକେଇବି, ବେଶୀ ପକେଇବିନି, କାହିଁକିନା କ୍ୱାଣ୍ଟିଟି ବେଶୀ ହେଇଗଲେ ସେ ଅଧିକା ହେଲେ ସିଝା ଖାଇବନି, ଫୋପଡ଼ା ହେବ। ସେଥିପାଇଁ କମ୍ କମ୍ ହିଁ କରୁଛି। ତ ଦେଖନ୍ତୁ, ଏଇଟା ଆଳୁ ମୁଁ ଚୋପା ଛଡ଼େଇ ନେଉଛି। ଆଳୁ ଚଞ୍ଚା ଗୁଡ଼ା ଆଣିଥିଲି ମାର୍କେଟରୁ, ଆଇସା ନେଇ କୁଆଡ଼େ ଫୋପାଡ଼ି ଦେଇଛି, ପାଉନି ମୁଁ ତାକୁ। ତ ଆଳୁ କାଟି ନେଲି। ଗାଜର 2ଟା ପକେଇ ନେଉଛି। ତ କଲରା ଭଜା ବି ସିଆଡ଼େ ସିଝି ଆସିଲାଣି, ତ ତାକୁ ବି ଘାଣ୍ଟିବି, ପୋଡ଼ିଯିବ। ଦେଖନ୍ତୁ, ଗାଜର କାଟି ନେଲି 2ଟା। ଆକୁ ଏବେ ଭଲକି ସଫା କରିକି ପ୍ରେସରରେ 4ଟା ହୁଇସିଲ୍ ମାରିଲେ ହେଇଯିବ, ତା ପାଇଁ ଖାଇବା ରେଡ଼ି। ଆର ଟିକେ ଜଷ୍ଟ ହଳଦୀ ଗୁଣ୍ଡ ପଡ଼ିବ, ଜଷ୍ଟ ଟିକେ, ଲୁଣ ବି ଜଷ୍ଟ ଟିକେ ପଡ଼ିବ, ବେଶୀ ନାହିଁ। ତ ଆଉ ଟିକେ ସିଝିବ, ଘୋଡ଼େଇ ନେଉଛି ମୁଁ। ଆଉ ଟିକେ ସିଝିଲେ ତାକୁ ମୁଁ ଖୋଲା ରଖିକି ପଡ଼ପଡ଼ିଆ କରି ଭଜା କରିବି। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଆକୁ ପ୍ରେସରରେ ସିଝେଇବା ପାଇଁ କରିବି। ତ ଦେଖନ୍ତୁ, ମୁଁ ଭଲକି ଧୋଇ ନେଇଛି, ଏବେ ପ୍ରେସରରେ ପକେଇ ନେଉଛି। ତାପରେ ଏଠି ମୁଁ ଅଧ ଗ୍ଲାସ୍ ପାଣି ନେଇଛି, ଅଧ ଗ୍ଲାସ୍ ପାଣି ଦେଇଦେଲି। ଲୁଣ ଜଷ୍ଟ ଟିକେ ଦେଇଦେବି, ଲୁଣ ଦେଇଦେଲି। ଯଦି ଅଲଣା ଲାଗୁଥିବ ସିଝିଲା ପରେ, ତାହେଲେ ଆଉ ଟିକେ ଜଷ୍ଟ ପକେଇ ନେବି। ତାପରେ ହଳଦୀ ଗୁଣ୍ଡ ଜଷ୍ଟ ଟିକେ, ତାର କଲର୍ ପାଇଁ ଜଷ୍ଟ ଟିକେ ଦିଆହେଉଛି। ତାପରେ ହଳଦୀ ଗୁଣ୍ଡ ବି ଖାଇଲେ ଛୁଆ ଭଲ। ତ ପ୍ରେସର ହାତ ନେଇନେଲି। ତ ବସେଇ ନେଇଛି, କଲରା ଭଜା ବି ହେଇ ଆସିଲାଣି।
ତ ଫ୍ରେଣ୍ଡସ୍, ଆଳୁ ସିଝିଗଲାଣି, ଛଡ଼ଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ରୋଷେଇ ସରିଲା। କଲରା ଭଜା, ଛୁଇଁ ଆଳୁ ଭଜା, ଆଳୁ ଭର୍ତ୍ତା, ଏ ଦିବ୍ୟାଂଶୀର ସିଝା। ତ ସବୁ ରୋଷେଇ ସରିଲା। ଭାତ, ଇଏ ପଖାଳ। ତ ସବୁ ରୋଷେଇବାସ ସରିଲା। ଏବେ ଗ୍ୟାସ୍ ଫ୍ୟାସ୍ ସବୁ ରୋଷେଇ ଘର କ୍ଲିନ୍ କରିକି ସରିଲା କାମ। ତ ଯିବି, ଦିବ୍ୟାଂଶୀକୁ ଫାଷ୍ଟ ଖୁଆଇବି, ତାପରେ କ୍ଲିନ୍ କରିବି ସବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।